ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟଙ୍କା। ଏବେ ହୋଲିରେ ମୋର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ଆଖିର କଥା। I mean, ଆମେ ଗୋଟେ ହୋଲି ଭେଟି ଦେବାକୁ ଯାଉଛୁ, ଯେଉଁଟାକି ଓଡ଼ିଆ ୱାନ୍ ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେବ ୟୁଟ୍ୟୁବରେ। ଆଉ ଏଥିରେ ମୋର କୋ ଆର୍ଟିଷ୍ଟ ଅଛନ୍ତି ବୁଲୁ ଭାଇ। ଆଉ ଆମେ ଦୁଇ ଜଣଙ୍କର ପେୟାରିଂ ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେକେଣ୍ଡ ଟାଇମ୍ ଆମେ ପେୟାରିଂ କରୁଛୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଷ୍ଟିଲ୍ ନାଉ ମୁଁ ଯେତେ ମ୍ୟୁଜିକ୍ ଭିଡ଼ିଓ କରିଛି, ଏଇଟା ବହୁତ ୟୁନିକ୍ ଅଛି, because ଆପଣ ବୁଝିପାରୁଥିବେ ମୁଁ ହସୁଛି, କାରଣ ଆଜି ଯାଏ ମୁଁ ଯାହା ବି ମ୍ୟୁଜିକ୍ ଭିଡ଼ିଓ କରିଛି, ସେଇଟା ମେ ବି ମାନେ ଲାଇକ୍ ସ୍ୟାଡ଼୍ ଅଛି, ନହେଲେ ରୋମାଣ୍ଟିକ୍ ଅଛି। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମ୍ୟୁଜିକ୍ ଭିଡ଼ିଓରେ ଆପଣ ରୋମାଣ୍ଟିକ୍ ଆଉ କମେଡ଼ି ଦେଖିବାକୁ ମିଳିବ। ସୋ ମୁଁ ତ ପୁରା ଫିଙ୍ଗର କ୍ରସ୍ଡ କରିକି ରହିଛି ରିଲିଜ୍ ପାଇଁ, because ମୁଁ ଜାଣିଛି ଏଇ ଭିଡ଼ିଓ ଯିଏ ଷ୍ଟାର୍ଟରୁ ଏଣ୍ଡ ଯାଏଁ ଦେଖିବେ, ଡେଫିନେଟଲି ହସିବେ ଆଉ ବହୁତ ହସିବେ, because full two comedy ହେଇଛି। ଆଉ ଏଇ ମ୍ୟୁଜିକ୍ ଭିଡ଼ିଓକୁ ଯିଏ ଡିରେକ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଅଶ୍ୱିନୀ ଭାଇ। ଅଶ୍ୱିନୀ ଭାଇ, you are doing fabulous job, because ମାନେ ତୁମର କଣ୍ଟେଣ୍ଟ ବହୁତ ଅଲଗା ଥାଏ, ଡିଫରେଣ୍ଟ ଥାଏ। ଆଉ ଏଇ ଯେଉଁ କଣ୍ଟେଣ୍ଟଟା ଆପଣ ଦେଇଛନ୍ତି ଏଇ ଆମ ଏଇ ଗୀତରେ, ସେଇଟା ବହୁତ ହି ୟୁନିକ୍ ହେଇଛି। ମୁଁ କେବେ ଭାବିନଥିଲି କି ଏଇ ଗୀତରେ ବି ଏମିତି କଣ୍ଟେଣ୍ଟ ହେଇପାରିବ। ଆଉ ମୁଁ ଏଇ ଭିଡ଼ିଓର କ୍ରେଡ଼ିଟ୍ସ ପୁରା ଟିମ୍ ମେମ୍ବରଙ୍କୁ ଦେବି, ଯିଏ ଆମର ସୁଦର୍ଶନ ଭାଇ ଅଛନ୍ତି, ଯିଏ ଆମର କ୍ୟାମେରାମେନ୍, ଆଉ ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ସମରେଶ ଭାଇ, ଡିରେକ୍ଟର ଅଶ୍ୱିନୀ ଭାଇ, ଆଉ ଯିଏ ଆମର ପ୍ରଡକ୍ସନ୍ ଥିଲେ ଉତ୍ତମ ଭାଇ, ଆଉ ଯିଏ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ବହୁତ ହି ସୁନ୍ଦର ଗାଇଛନ୍ତି। ଯିଏ ଆମର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ସୁଶୀଲ ଭାଇ, ଆଉ ତାଙ୍କ କଥା କ'ଣ କହିବି, ସେ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଟାଇପ୍ର ମ୍ୟୁଜିକ୍ର ଟେଷ୍ଟ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ଆଉ ସ୍ପେଶାଲ୍ thank କହିବି ମୁଁ ବୁଲୁ ଭାଇଙ୍କୁ, ଯିଏକି ମୋତେ ଏତେ ସପୋର୍ଟ କରିଛନ୍ତି, କାରଣ ଆମ ପେୟାରିଂ ବହୁତ ସୁନ୍ଦର ଲାଗୁଛି ଆଉ ଏମିତି ଗୋଟେ ଥଟ୍ ସେ ଭାବିଲେ ଆମେ କରିବା ବୋଲି। ଆଉ ତାପରେ ଆଉ ଦୁଇ ଜଣ କୋ ଆର୍ଟିଷ୍ଟ ଅଛନ୍ତି, ଜ୍ୟୋତି ଅଛି, ଆଉ ବହୁତ ବହୁତ ମାନେ ଟାଇପ୍ର ଭେରାଇଟି ଅଫ୍ ଆମେ ଟ୍ରାଏ କରିଛୁ। ଗୋଟେ ଟ୍ରାଏଙ୍ଗଲ୍ ଲଭ୍ ସବୁ କିଛି ଆ ଭିତରେ ଅଛି, ଆପଣ କହିବେ। ଆଉ ସ୍ପେଶାଲ୍ thanks କହିବି ଯିଏ ମୋର ହେୟାର୍ ଆଉ ମେକଅପ୍ କରିଥିଲେ, ଯିଏକି ପ୍ରଜ୍ଞା ଆପା, ବହୁତ ସୁନ୍ଦର ମୋତେ ସଜେଇଛନ୍ତି ସେଥିରେ। ତ ଫୁଲ୍ ଟୁ ଟିମ୍କୁ ମୁଁ କହିବି ଯେ ଆମେ ସମସ୍ତେ ଫିଙ୍ଗର କ୍ରସ୍ଡ କରିଛୁ, ବହୁତ ମେହନତ କରିଥିଲୁ, ବହୁତ ଖରା ହେଉଥିଲା ଆଉ ଆମେ ପୁରା ସେ ଗାଁ ଭିତରେ ଯାଇକି ବହୁତ କଷ୍ଟ କରିଛୁ। ସୋ ହୋପ୍ ଆମ କଷ୍ଟ ବହୁତ ଭଲ ଲୋକମାନଙ୍କ ପାଖରେ ପହଞ୍ଚୁ, ସେମାନେ ଆମ କଷ୍ଟକୁ ଆପ୍ରିସିଏଟ୍ କରନ୍ତୁ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ସୋ ମୁଁ ତ ରେଡ଼ି ଅଛି 26 ତାରିଖ ଦିନ ଆପଣମାନଙ୍କ ପାଖକୁ ଆସିବାକୁ। ଆଖିର ଦେଖା ଡେଫିନେଟଲି ଦେଖିବେ ଆଉ ତା'ର ରିଭ୍ୟୁ ମୋତେ ନିଶ୍ଚୟ ଦେବେ। ଧନ୍ୟବାଦ।